ମୁଁ ଆଉ ଚୋରି କରିବିନି, ଏଥର ସୁଧୁରି ଯିବି, ଆଉ ଏ ଚୋରି କାମ ଛାଡ଼ିଦେବି, ଆଉ ଲୋକଙ୍କୁ ହଇରାଣ ହରକତ ବି କରିବୁନି। ନିଜେ ଖଟିବି, ନିଜେ ଖାଇବି।
ସୁଧୁରି ଯିବି ଆଉ ମୁଁ ସୁଧୁରି ଯିବି ସାର୍।
ଯାତ୍ରୀ ଓ ପର୍ଯ୍ୟଟକଙ୍କ ଠାରୁ ଲୁଟ୍ କରିବା ହେଉଛି ଏମାନଙ୍କ କାମ। ସୁଯୋଗ ଦେଖି ଆସନ୍ତି, ଯାହା ହାତରେ ପଡ଼ିଲା ଯେମିତି ମୋବାଇଲ ହେଉ ବା ଟଙ୍କା କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଡ଼ାଇ ନେଇ ଚାଲିଯାଆନ୍ତି ଏହି ଲୁଟେରାମାନେ। ଆଉ ଏଇଟା ହେଉଛି ତାଙ୍କର ନୀତିଦିନିଆ ବେଉସା। ଆଉ ଲୋକଙ୍କ ପାଖରୁ ଏଭଳି ଲୁଟ୍ କରି ସେ ନିଜେ ମାଲାମାଲ ହେବାକୁ ଚେଷ୍ଟା କରିଥିଲେ। ଖାଲି କ'ଣ ସେତିକି, ଜୋର ଜବରଦସ୍ତ ଲୋକଙ୍କ ପାଖରୁ ଟଙ୍କା ନେବାକୁ ଚେଷ୍ଟା କରନ୍ତି, ଆଉ ନଦେଲେ ଅସଭ୍ୟ ଭାଷା କହି ଗାଳିଗୁଲଜ କରନ୍ତି। ହେଲେ ତାଙ୍କର ସବୁ ଯୋଜନା ଫସର ଫାଟି ଯାଇଛି। ଏହି ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ରାମଚଣ୍ଡୀ ସାହିର ତୋଫାନି ବେହେରା, ସିଲୁ ନାୟକ, ଅନିଲ ନାୟକ। ଜିଆରପି ପୋଲିସ ସେମାନଙ୍କଠାରୁ 1500 ଟଙ୍କା ସହ 8ଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି। ତେବେ ସୂଚନା ମୁତାବକ, ଗତ 7 ତାରିଖ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓରାସାହି ଅଞ୍ଚଳର ପ୍ରଶାନ୍ତ ନାୟକ ପୁରୀ ରେଳ ଷ୍ଟେସନ କଲ୍ୟାଣ ମଣ୍ଡପ ନିକଟରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଏହି 3 ଅଭିଯୁକ୍ତ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କଠାରୁ 5000 ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଏନେଇ ପ୍ରଶାନ୍ତ ଜିଆରପି ଥାନାରେ ଅଭିଯୋଗ କରିବା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଜିଆରପି ଥାନା ଅଧିକାରୀ ସନ୍ତୋଷ କୁମାର ବାହିନୀପତି। ସେପଟେ ନିଶା ସେବନ ପାଇଁ ଟଙ୍କା ଆବଶ୍ୟକ ଥିବାରୁ ଏଭଳି ଲୁଟପାଟ ଓ ଛିନତାଇ କରୁଥିବା ଅଭିଯୁକ୍ତମାନେ କହିଛନ୍ତି। ତେବେ ଅଭିଯୁକ୍ତ ତୋଫାନି ବେହେରାଙ୍କ ନାଁରେ କୁମ୍ଭାରପଡ଼ା ଥାନାରେ ହତ୍ୟା, ଲୁଟ୍, ରାହାଜାନୀ ଓ ଡକାୟତ ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ତେବେ ପୋଲିସ ହାତରେ ଧରା ପଡ଼ିବା ପରେ ନିଜ ମୁହଁରେ ନିଜ ଦୋଷ ମାନିଛି ଅଭିଯୁକ୍ତ।
ଯାତ୍ରୀ ନିବାସଠାରେ ଗୋଟେ ଲୋକ ମଦ ପିଇକି ଏପଟ ସେପଟ ହେଉଥିଲା, ତା ପାଖରେ ଟଙ୍କା ମୋବାଇଲ ସବୁ ଥିଲା। ଆମେ ତାକୁ ଛଡ଼େଇକି ନେଇଗଲୁ। ଛଡ଼େଇକି ନେଇକି ନିଶା ଖାଇଦେଲୁ, ପଇସା ସରିଗଲା, ପଇସା ଖାଲି ମୋବାଇଲଟା ଥିଲା ଆମ ପାଖରେ। ଆଜ୍ଞା, ଆମେ ସବୁ ଯେତେକ ସବୁ ଛଡ଼େଇକି ଯେଉଁ ସବୁ ଟ୍ରେନ୍ ମାନଙ୍କୁ ସବୁ ନେଇଥିଲୁ ଛଡ଼େଇକି, ସେଗୁଡ଼ା ସବୁ ଦେଲୁ ସାର୍।
ତମ ସାଥିରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ଅନିଲ ଥିଲା।
ଆଉ?
ହନୁମାନ ଥିଲା।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।